ନମସ୍କାର। ଆଜିର କାଳାଂଶକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆସ ଭାଇ ଭଉଣୀମାନେ, ଆମେ ପୃଷ୍ଠା 13କୁ ଦେଖିବା ଆଉ ପରିବା, ଦୁଇଟି ପରିବା ବିଷୟରେ ଦେଇଛି, ଜାଣିବା। ଏଟା କଣ? ଆଳୁ, ଆଳୁ, ଆଳୁ। ଆମେ ସମସ୍ତେ ଦେଖିଛୁ ନା ଆଳୁ? ଦେଖ, ସମସ୍ତେ ଚିତ୍ରକୁ ଦେଖି ଶବ୍ଦ ବାଛି ପାରିବା ଆଉ ଶବ୍ଦକୁ ବାରମ୍ବାର ପଢିଲେ ଶବ୍ଦ ମଧ୍ୟ ଚିହ୍ନି ପାରିବା। ତାପରେ ବାଇଗଣ, ବାଇଗଣ। ଏ ଦେଖ, ବାଇଗଣର ଚିତ୍ରକୁ ଦେଖ। ବାଇଗଣ, ବାଇଗଣ। ତାପରେ ଆଳୁ, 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 ବାଇଗଣ, ବାଇଗଣ। ମୁଁ ଚିତ୍ର ଆଉ ଶବ୍ଦ ଦେଇକି ଅଛି, ଏଇଟାକୁ ଏମିତି ବାଛି କେଉଁ ଜାଗାରେ କୋଉଟା ହେବା ପୁଣି ଲଗାଇବା। ଏ ଦେଖ, ଆଳୁ, ଆଳୁ, ତାପରେ ବାଇଗଣ, ବାଇଗଣ। ପୁଣି ଥରେ ପଢିବା। ଆଳୁ, ଆଳୁ, ବାଇଗଣ, ବାଇଗଣ। ହେଲା? ଏମିତି ଘରେ ଅଭ୍ୟାସ କରିବା।